ଶୁଣନ୍ତୁ ଆଜ୍ଞା, ରେପିଷ୍ଟ କେବେ ଭଲ କରୁନାହାନ୍ତି। ଦେଖନ୍ତୁ, ହଁ, ଯେଉଁଟାକି ବର୍ତ୍ତମାନ ଯେଉଁଟା ରେପ୍ ଯେଉଁଟା ଅଛି 376ରେ, ବର୍ତ୍ତମାନ ସେ ଝିଅଟି ପଟେ ଯଦି ମୁଁ ଛିଡ଼ା ହେଇଥାନ୍ତି, ସରି, କି ଦୋଷୀ ପଟେ ମୁଁ ଯଦି ଛିଡ଼ା ହେଇଥାନ୍ତି, ତାହେଲେ ମୁଁ ଜଜ୍ଙ୍କ ପାଖରେ ଏଇଟା ଉପସ୍ଥାପନା କରିଥାନ୍ତି। ଆଗ ପ୍ରଥମେ ଦୋଷୀଠାରୁ ସମ୍ପୂର୍ଣ୍ଣ ବିବରଣୀ ନେଇଥାନ୍ତି ଆଉ ଜଜ୍ଙ୍କୁ ସମ୍ପୂର୍ଣ୍ଣ ସତ୍ୟ ଗୋଟିଏ ଥର ହିୟରିଂରେ କହିଦେଇଥାନ୍ତି ଯେ ଆଜ୍ଞା, ମୋ କ୍ଲାଏଣ୍ଟ ସମ୍ପୂର୍ଣ୍ଣ ଦୋଷୀ, ସେ ଅମୁକ ଜାଗାରେ ଅମୁକ ଦିନ ଷଡ଼ଯନ୍ତ୍ର କରିଥିଲା, ଷଡ଼ଯନ୍ତ୍ର ରଚିଥିଲା, ତେଣୁ ତାପରେ ସେ ବଳାତ୍କାର କଲା ଆଉ ବଳାତ୍କାର ପାଇଁ ନିଶା ଖାଇଥିଲା। ତେଣୁ ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ମୁଁ ଜଜ୍ଙ୍କ ପାଖରେ କହିକି ଏଇ କେସ୍ଟିକୁ ଗୋଟିଏ ହିୟରିଂରେ ମଧ୍ୟ ମୋର କ୍ଲାଏଣ୍ଟ ଯିଏ ତାକୁ ଦୋଷୀ ଦଣ୍ଡ ଦେବା ପାଇଁ ମୁଁ ଜଜ୍ଙ୍କୁ ନିବେଦନ କରିଥାନ୍ତି। ଶୁଣନ୍ତୁ ଆଜ୍ଞା, ରେପିଷ୍ଟ କେବେ ଭଲ କରୁନାହାନ୍ତି। ରେପ୍ ହେବାଟା କେବେ ଠିକ୍ ଜିନିଷ ନୁହେଁ, କାହିଁକିନା ଯେଉଁଟା ମୁଁ ବିଗତ ପୂର୍ବରୁ କହିଲି ଯେ କି ଯାହାର ମାନସିକ ବିକୃତ ଆସିବ, ଯିଏ ନିଜ ମା ଭଉଣୀଙ୍କୁ ଜାଣିପାରିବନି କିମ୍ବା ଯିଏ ନିଶାରେ ପ୍ରତି 24 ଘଣ୍ଟା ବୁଡ଼ୁଥିବ, ଉବୁଟୁବୁ ବିଭିନ୍ନ ପ୍ରକାର ନିଶା ଖାଉଥିବ, ତାହେଲେ ସେ ଅମାନୁଷିକ କାର୍ଯ୍ୟ କରିବ ଆଉ ସେ ମା ଭଉଣୀମାନଙ୍କର ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରିବ।